ମାନେ ତୁମମାନଙ୍କୁ ଆମ ଚ୍ୟାନେଲ୍ ଓଡ଼ିଆ ମିଡ଼ିୟମ୍ ଷ୍ଟଡ଼ିକି ସ୍ୱାଗତ। ଆଜି ମୁଁ ତୁମମାନଙ୍କ ପାଇଁ ନେଇ ଆସିଛି ଚତୁର୍ଥ ଶ୍ରେଣୀ ଗଣିତ ବହିର ପାଠ 8। ପାଠ 8 ଆମେ ଆଲୋଚନା କରିବା ବଡ଼ ଓ ସାନ ସଂଖ୍ୟା ଚିହ୍ନିବା। ଅଭ୍ୟାସ କାର୍ଯ୍ୟ କରିବା ପୂର୍ବରୁ ଯଦି ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହ, ଆମ ଚ୍ୟାନେଲ୍ ନୂଆ, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅ। ଆରମ୍ଭ କରିବା ଆଜିର ଅଭ୍ୟାସ କାର୍ଯ୍ୟ ପାଠ 8। ଟିକେ ମୁଁ ବୁଝେଇ ଦେଉଛି, ଅଭ୍ୟାସ କରିବା ପାଇଁ ବା ବୁଝିବା ପାଇଁ ସୁବିଧା। ଦେଖ ତ, ଗୋଟେ ସଂଖ୍ୟା ମନେକର ନେଲି 355, ଆଉ ଗୋଟେ ସଂଖ୍ୟା ନେଲି 4001। ଆ ଦେହରେ ବଡ଼ କିଏ? ଏଇଟା ପ୍ରଥମେ ଦେଖିବା, ତିନିଟା ସଂଖ୍ୟା ଅଛି, ତିନିଟା ଘର, ଏକ, ଦଶ, ଶହ ଘର। ଏଥିରେ ଏକ, ଦଶ, ଶହ, ହଜାର, ଚାରିଟା ଘର ଅଛି। ବଡ଼ କେଉଁଟା? ଏଇଟା ବଡ଼। ସାନ କେଉଁଟା? ଏଇପଟଟା ସାନ, 355। ଚିହ୍ନ କ'ଣ ଦେବା ନା ସାନ ଯୁଆଡ଼େ ମୁନ ସିଆଡ଼େ। ଗୋଟେ ଜିନିଷ ମନେ ରଖିବ, ସାନ ଯୁଆଡ଼େ ମୁନ ସିଆଡ଼େ। ଏହାର ଅର୍ଥ ଯେ ମୁନ ଏଇଟା, ଏଇ ମୁନ ପଟ, ଏ ମୁନ ପଟ ସାନ ଆଡ଼କୁ ରହିଲା। ବୁଝିପାରିଲ? ଆଉ ଗୋଟେ ସଂଖ୍ୟା ଆମର କେମିତି ଜାଣିଲ? ଏଇଟା ଏ ତିନିଟା ଅଙ୍କ, ଇଏ ଚାରିଟା ଅଙ୍କ, ଚାରିଟା ଅଙ୍କଟା ବଡ଼, ତିନିଟା ଅଙ୍କ ସାନ। ଆଉ ଗୋଟେ ସଂଖ୍ୟା ନେଲେ ଦେଖ, 4056, ଆଉ ନେଲି 4456। ଆ ଦେହରେ ବଡ଼ ସାନ କେମିତି ବାଛିବା? ଦେଖ, ଇଏ 1, 2, 3, ଚାରିଟା ଅଙ୍କ, ଇଏ 1, 2, 3, ଚାରିଟା ଅଙ୍କ। ଦେଖ, ଚାରିଟା ଅଙ୍କ ହେଇଗଲା। ଏଠି ପ୍ରଥମେ ଆମର ହଜାର ଘରକୁ ଦେଖିବା। ଏଠି ହଜାର ଘରେ 4 ଅଛି, ଏଠି ହଜାର ଘରେ ମଧ୍ୟ 4 ଅଛି, ସମାନ ହେଇଯାଉଛି। ଏଠି ତ ଶତ ଘରକୁ ଆସିବା। ଶତ ଘରେ 5 ଅଛି, ଏଠି ଶତ ଘରେ 4 ଅଛି। 5 ବଡ଼ ନା 4 ବଡ଼? 5 ବଡ଼। ତାହେଲେ ଏଇଟା ହେଲା ସାନ। ଆଉ କିଛି ସେଗୁଡ଼ା ଦେଖିବା ଦରକାର ନାହିଁ। ଏଇଟା ସାନ, ଏଇଟା ହେଲା ସାନ ଚିହ୍ନ ଦେଲେ। ସାନ ଯୁଆଡ଼େ ମୁନ ସିଆଡ଼େ। ଆଉ ଗୋଟେ ଉଦାହରଣ ଦେଉଛି, ଏହାପରେ ଆମେ କରିବା। ଦେଖ, 1234, ଆଉ ଗୋଟେ ସଂଖ୍ୟା ନେଲେ 1232। ଆରେ ସାନ ବଡ଼ କେମିତି ଦେଖ। ପ୍ରଥମେ ହଜାର ଘରେ 1 ଅଛି, ଏଠି ହଜାର ଘରେ 1 ଅଛି। ଏଠି ଶହ ଘରେ ଦେଖିବା 2 ଅଛି, ଏଠି ମଧ୍ୟ 2 ଅଛି। ଦଶ ଘରକୁ ଆସିବା, ଦଶ ଘରେ 3 ଅଛି, ଏଠି ସବୁ 3 ଅଛି। ଏକ ଘରକୁ ଆସିବା, ଏକ ଘରେ 4 ଅଛି, ଏଠି 2 ଅଛି। ସାନ କେଉଁଟା? ଏଇଟା ବଡ଼, ଏଇଟା ସାନ। ଯୁଆଡ଼େ ମୁନ ସିଆଡ଼େ ଚିହ୍ନ ଦେଇଦେଲେ, ଏଇଟା ବଡ଼। ଏବେ ବୁଝିପାରିଲ? ବର୍ତ୍ତମାନ ଅଭ୍ୟାସ କରିବା ପାଇଁ କିଛି ଅସୁବିଧା ହେବ ନାହିଁ। ଅଭ୍ୟାସ କାର୍ଯ୍ୟ 1 ନମ୍ବର କରିବା। ଖାଲି ଘରେ ଉପଯୁକ୍ତ ସାନ ଚିହ୍ନ। ଏଇଟା ହେଲା ଆମର ରହୁଛି ସାନ ଚିହ୍ନ, ଏଇଟା ବଡ଼ ଚିହ୍ନ ଦେବା। ଦେଖ, କ 8225, 8226। ଦେଖ, 8, ଏଠି 8, ଏଠି 2, 2, 7, ଦଶ ଘରେ 2, ଏଠି ମଧ୍ୟ 2, ଏକ ଘରେ 5, ଏଇଟା 6। ସାନ ଏଇଟା ବଡ଼, ଏଇଟା ସାନ ଯୁଆଡ଼େ ମୁନ ସିଆଡ଼େ। ଗୋଟେ ଜିନିଷ ରଖିବ, ସାନ ଯୁଆଡ଼େ ମୁନ ସିଆଡ଼େ, ଚିହ୍ନ ହେଇଗଲା। ଖ ନମ୍ବର 7333, 7332। ଆଉ ପଢ଼ିଲା ବେଳକୁ ଗୋଟେ ହେଲା 32ଟା ସାନ, ଏଇଟା ବଡ଼। କାରଣ ଆଉ ଗୋଟେ ଦେଖିଦେବ, 7, ଏଠି 7, ଏଠି 3, ଏଠି 3, ଏଠି 3, ଏଠି 3। ଏକ ଘରେ 3 ଅଛି, ଏଇଟା ଏକ ଘରେ 2 ଅଛି। ବଡ଼ ଏଇଟା, ସାନ ଏଇଟା। ଗ ନମ୍ବର 7555, ଏଠି 5555। 7000କୁ 5000, ଆଗେ ହଜାର ଘରେ ଦେଖିଦିଅ। ଏଇଟା ତାହେଲେ ହଉ ସାନ, ସାନ ଯୁଆଡ଼େ ମୁନ ସିଆଡ଼େ। 6232, ଏଇଟା 5232। 6000 ବେଶୀ ନା 5000 ବେଶୀ? 6000 ବେଶୀ। ଏଇଟା ବଡ଼, ଏଇଟା ସାନ, ସାନ ଯୁଆଡ଼େ ମୁନ ସିଆଡ଼େ। ଉ ନମ୍ବର 3279, ଏଇଟା 2990। 3000, ଏଇଟା 2000। ଆଗେ ହଜାର ଏଗୁଡ଼ା ଦେଖିବା ଦରକାର ନାହିଁ। ଚାରିଟା ଅଙ୍କ ଅଛି, ଏଠି ଚାରିଟା ଅଙ୍କ ଅଛି, ଏଠି 3 ଅଛି, 2 ଅଛି। ଏଇଟା ସାନ, ସାନ ଯୁଆଡ଼େ ମୁନ ସିଆଡ଼େ। ତାପରେ 5279, 5272। ଏ 5000କୁ ଏ 5000, ଏ 200କୁ ଏ 200, ଏ 7କୁ ଏ 10 ଘର 7, ଏଠି 9 ଅଛି, ଏଠି 1 ଅଛି, ସରି 2 ଅଛି। ତାହେଲେ ବଡ଼ ଏଇଟା, ସାନ ଏଇଟା। ସାନ ଯୁଆଡ଼େ ମୁନ ସେଟ୍ କରିଦେଲେ। 2 ନମ୍ବର, ଚିହ୍ନ ଅନୁଯାୟୀ ଖାଲି ବାକ୍ସରେ ଗୋଟେ ସଂଖ୍ୟା ଲେଖ। ଗୋଟେ ସଂଖ୍ୟା ମନକୁ ଲେଖିପାରିବା। କେମିତି ମନକୁ ଲେଖିପାରିବା? ଦେଖ, 928 ଦେଇଛି କରେ, ତାଠୁ ଏଇଟା କ'ଣ ଦେଉଛି? ବଡ଼ ହେବ, ଏପଟା ସାନ ହେବ, 928 ଠାରୁ ସାନ ହେବ। ତ 928ରୁ ଯେତେଟା ସଂଖ୍ୟା, 927ଟା ସଂଖ୍ୟା ଲେଖି ତୁମେ ପାରିବ। ଗୋଟେ ଲେଖିଦିଅ, ମନେକର 908 ଗୋଟେ ଲେଖିଦେଲେ ସାନ। ଖ 999 ବଡ଼ ହେବ ଏଇ ସଂଖ୍ୟାଠାରୁ, ଏ ସଂଖ୍ୟାଟା ସାନ ହେବ, 999 ସାନ। କେତେ ଲେଖିପାରିବ? 998 ବି ଲେଖିପାରିବ, 207 ଲେଖିପାରିବ, 500 ଲେଖିପାରିବ, ଯେକୌଣସି ଗୋଟେ ସଂଖ୍ୟା ଲେଖିପାରିବ, ମନରୁ ଗୋଟେ ଲେଖିପାରିବ, ସେଥିରେ କିଛି ନାହିଁ, କିନ୍ତୁ ଆଠାରୁ ସାନ ହେବା ଦରକାର। ଗ ନମ୍ବର 7232, ଏଇଟା ସାନ, ଏଇଟା ବଡ଼ ହେବ। 7232 ଠାରୁ ବଡ଼ କିଏ ହେବ? 7234 କରିଦେବା, ବଡ଼ ହେଇଗଲା। ଘ ନମ୍ବର ସାନ ହେବ, ଏପଟା ସାନ ହେବ କାଠାରୁ? 2935 ଠାରୁ। କେତେ କରିବା ଆମେ? 2900 କରିଦେଲେ, ଯେକୌଣସି ଗୋଟେ ସଂଖ୍ୟା ଲେଖିଲେ, 100 ଲେଖିଦେଲେ ଚଳିବ, 500 ଲେଖିଦେଲେ ଚଳିବ, 10 ଲେଖିଲେ ଚଳିବ, କିନ୍ତୁ ଯେକୌଣସି ସଂଖ୍ୟା ଆଠାରୁ ସାନ ହେବା ଦରକାର। ଓ ନମ୍ବର 6379, ସାନ, ଏଇଟା ସାନ, ଏଇଟା ବଡ଼ ହେବ। ତାହେଲେ କେତେ ଲେଖିପାରିବା? ଏଇଟା 7200।
ଅଦଲ ହେଇଗଲା। ଇଏ 6000 7000 ବଡ଼ ହେଇଗଲା। ଏଇଟା ମନରୁ ଲେଖି ହେବ, ଏଥିରେ କିଛି ନାହିଁ, ସଂଖ୍ୟା ନାହିଁ ଏଠି। 6 ନମ୍ବର 3577 ସାନ ହେବ, ସାନ ଅଛି, ବଡ଼ ସଂଖ୍ୟା ଲେଖିବାଟା କ'ଣ ଚିହ୍ନ ରହୁଛି ଆମର? ବଡ଼ ଚିହ୍ନ। ଲେଖିବା 3588। 6 ନମ୍ବର 8762 ଅଛି, ଏଇଟା ସାନ, ବଡ଼ ସଂଖ୍ୟା ଲେଖିବା 8862। 3 ନମ୍ବର ଏଠି ରହିଛି ଆମର ଗୋଟେ ଟିଭି ଚିତ୍ର, ଏଠି ରହିଛି ଗୋଟେ ମୋବାଇଲ, ଏଇଟା ରହୁଛି ଆମର ଯେଉଁ ଆମର ରହୁଛି ଫ୍ରିଜ୍, ଏଇଟା ଆମର ରହୁଛି ଆମର ଗଡ଼ରେଜ ବା ଆମର ଆଲମିରା ଯେଉଁଟା କହୁଛନ୍ତି। ଏତେ ଟଙ୍କା ବି ଦିଆଯାଇଛି 8990, 4350, 9990, 8999। ପ୍ରଶ୍ନ ଅଛି, ଉପରେ ଦିଆଯାଇଥିବା ଚିତ୍ରଗୁଡ଼ିକୁ ଦେଖ, କିଏ ଅଧିକ ଦାମର ଶୂନ୍ୟସ୍ଥାନ ପୂରଣ କର। ଦେଖ କିଏ ଅଧିକ, ଏ 8990, ଏ 4000, ଏ 9000, 8000, କେଉଁଟା ବେଶୀ? ଦେଖ 9000 ନିହାତି ବଡ଼ ହେଇଥିବ। ଏ 8000କୁ, ଏ 8000କୁ, ଏ 9000, ତାପରେ ତ ସଂଖ୍ୟା ଛାଡ଼, 9990। କି ଟିଭି ଓ ଫ୍ରିଜ୍ ମଧ୍ୟରୁ କାହାର ବା ଡ୍ୟାସ୍ ଦାମ ଅଧିକ? ଏଇଟା ଟିଭି, ଏଇଟା ଫ୍ରିଜ୍, ଏ 8000କୁ ଏ 9000, କାହାର ଦାମ ଅଧିକ? ଲେଖିଦେବ ଏଠି ଫ୍ରିଜ୍ ମଧ୍ୟରୁ ଫ୍ରିଜ୍ର ଦାମ ଅଧିକ। ଖନ ଟିଭି ଓ ଆଲମିରା, ଏଇଟା ଟିଭି ଏଇଟା ଆଲମିରା ମଧ୍ୟରୁ କାହାର ଦାମ ଅଧିକ? ଦେଖ ଇଏ 8990, 8999, ବଡ଼ କେଉଁଟା? 8999 ବଡ଼। ତେବେ ଆମର ଟିଭି ଠାରୁ ମଧ୍ୟରୁ କାହାର ଅଧିକ ଦାମ ଅଧିକ ହେଉଛି? ଆଲମିରା। ଗ ନମ୍ବର ଫ୍ରିଜ୍ ଓ ଆଲମିରା ମଧ୍ୟରୁ ଡ୍ୟାସ୍ ଦାମ ଅଧିକ। ଦେଖ ଫ୍ରିଜ୍ ରହୁଛି 9990, ଆଲମିରା ହେଉଛି 8999। ଏ 9990କୁ 8000 ବଡ଼ ବେଶୀ କେଉଁଟା? ଫ୍ରିଜ୍। ଏଲିଦା ଫ୍ରିଜ୍ କେବଳ। ଏପରି ଦୁଇଟା ଜିନିଷ ମଧ୍ୟ ଯେତେ ପ୍ରକାର ତୁଳନା ହୋଇପାରିବ ତୁମେ ସେତୋଟି ଉକ୍ତି ଲେଖ। ଆହୁରି ମଧ୍ୟ ତୁମେ ଲେଖିପାରିବ ମୋବାଇଲ ଆଉ ଫ୍ରିଜ୍ ମଧ୍ୟରେ କାହାର ଦାମ କମ୍, କିମ୍ବା ଟିଭି ଏବଂ ମୋବାଇଲ ମଧ୍ୟରେ କାହାର ଦାମ ଅଧିକ, ତ ମନରୁ ବି ଲେଖିପାରିବ। ସରିଗଲା। 4 ନମ୍ବର, ଯେ 4 ନମ୍ବର ରହିଛି, ନିମ୍ନରେ ଦିଆଯାଇଥିବା ପ୍ରତ୍ୟେକ ଧାଡ଼ିରେ ଥିବା ସଂଖ୍ୟାଗୁଡ଼ିକ ମଧ୍ୟରୁ ସବୁଠୁ ବଡ଼ ସଂଖ୍ୟାଟି ଚାରିପଟେ ଗୋଲ ବୁଲାଇବ ଆଉ ସବୁଠାରୁ ସାନ ସଂଖ୍ୟା ଚାରିପଟେ ଏମିତି ଆୟତଚିତ୍ର ବା ଚାରିକଣିଆ କରିକି କରିବ। ବଡ଼ ହେଲା ମାନେ ଗୋଲ। କ ନମ୍ବର 8, ପ୍ରଥମେ ରହିଛି କ 8789, 5643, 8598, 9008। ଦେଖ ଏଠି ସବୁ ଚାରି ଅଙ୍କ ବିଶିଷ୍ଟ, ଇଏ ଚାରିଟା ଅଙ୍କ, ଚାରିଟା ଅଙ୍କ, ଚାରିଟା ଅଙ୍କ, ଚାରିଟା ଅଙ୍କ, ଅଙ୍କ ସମାନ। ପ୍ରଥମେ ଦେଖିବା କ'ଣ ବଡ଼, ଦେଖିବା ହଜାର, ହଜାର ଘରକୁ ଆସିବା, ଏପଟୁ ଆସିବା ମାନେ ବଡ଼ ସାନ ଏକ ପଟରୁ ଆମେ ହଜାର ଘରକୁ ଆସିବା। ଏଠି 8 ଅଛି, 5 ଅଛି, 8 ଅଛି, 9 ଅଛି, ତାହେଲେ ବଡ଼ କେଉଁଟା ହେଲା? 9 ମାନେ 9000ଟା ବେଶୀ ହେବ, ସେପଟେ ଗୋଲ ବୁଲେଇ ଦେବା। ଆଉ ସାନ କିଏ ହେବ? ଦେଖ 5000 ସାନ, ଏହାକୁ ଆମେ କୋଠରୀ କରି ରଖିଦେବା। ଖ ନମ୍ବର ଦେଖ 1234, 5890, ଏସବୁ ଦେଖ ସବୁ ଚାରି ଅଙ୍କ ବିଶିଷ୍ଟ, ତ ଚାରି ଅଙ୍କ ବିଶିଷ୍ଟ ସମାନ ଅଛି। ହଜାର ଘରକୁ ଦେଖିବା, ଏଠି 1000, ଏଠି 5000, ଏଠି 6000, 8000, ବଡ଼ କେଉଁଟା? 8000 ତ ନିଶ୍ଚୟ ବଡ଼ ନା, ବଡ଼ଟା ଗୋଲ ବୁଲେଇବା। ସାନ ଦେଖ 1000 ସାନ, ସାନ ହେଲା ମାନେ 1000 ସାନ ମାନେ ଟୋଟାଲ ସଂଖ୍ୟାଟା ସାନ, 1234 ସାନ। 9000 ଅଛି, 8534, 7321, 5379। ଦେଖ ପ୍ରଥମେ ଚାରି ଅଙ୍କ ବିଶିଷ୍ଟ ସବୁ ଅଛି, ଚାରି ଅଙ୍କ ବିଶିଷ୍ଟ ବଡ଼ ଅଛି, ଏଠି 9000, ଏଠି 8000, 7000, 5000, ବଡ଼ କେଉଁଟା? 9000ଟା, ଏହାକୁ ତୁମେ ଗୋଲ କରିଦେବ। ସାନ କେଉଁଟା ହେବ? 8, 9000, 8000, 7000, 5000, ଏଇଟା ସାନ ସବୁ 5000ଟା, ଏଇଟା ଚାରିକଣିଆ ବା ଆୟତଚିତ୍ରଟେ କରି ରଖିଦେବ। ଘ ନମ୍ବର ଦେଖ ପ୍ରଥମେ ସବୁ ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ଅଛି, ତାହେଲେ ଏଥିରୁ ବାଛି ହଜାର ଘରକୁ ଦେଖିବା, ଏଠି 3000, ଏଠି 7000, ଏଠି 3000, 7000। ଦେଖ ଆମେ ବଡ଼ ବାଛିବା, ଏଠି 7 ଅଛି, ଏଠି 7 ଅଛି, ହଜାର ହଜାର ସମାନ। ତାପରେ ଶହ ଘରକୁ ଯିବା, ଏଠି 3 ଅଛି, ଏଠି 4 ଅଛି, ତାହେଲେ ବଡ଼ ଏଇଟା, ଏଇଟା ଗୋଲ ବୁଲେଇବା। ସାନ ଦେଖ ଏଠି 3000, ଏଠି 3000, ତାପରେ ଶହ ଘରକୁ ଅଛି, ଏଠି 5 ଅଛି, ଏଠି 8 ଅଛି, 5ଟା ସାନ, ଆମ ସାନଟାକୁ ଆୟତଚିତ୍ର କରି ରଖିଦେଲେ। ଓ ନମ୍ବର ଦେଖ ଏଠି 1000, ଏସବୁ ଚାରି ଅଙ୍କ ବିଶିଷ୍ଟ। ତାପରେ ଦେଖ ଏଠି 1000 ଅଛି, ଏଠି 2000, ଏଠି 2000, ଏଠି 1000। ଆମେ ବଡ଼ ପ୍ରଥମେ ବାଛିବା, 1000 1000 ଯେଉଁ ଅଛି ଛାଡ଼ିଦେବା, ଏଠି 2000କୁ ଏଠି 2000, ଏଠି ଶତ ଘର 2 ଅଛି, ଶତ ଘର 1 ଅଛି, ତାହେଲେ ବଡ଼ 10 ଯେଉଁ ଆମର ଶତ ଘର ଯେଉଁଟା ସେଇଟା ଆମର ବଡ଼ ହେଇଥିବ, ଏଇଟା ଗୋଲ ବୁଲେଇଦେବା। ଆଉ ସାନ ଦେଖିବା, ଏଠି 1000, ଏଠି ମଧ୍ୟ 1000। ଏଠି ଶହ ଘରେ 2000, ଏଠି ମଧ୍ୟ 2000। ଏଠି ତ ଦଶ ଘର ଦୁଇ, ଏଠି ମଧ୍ୟ 2। ଏଠି ଏକ ଘରେ 1, ଏଇଟା 2। ତାହେଲେ ବଡ଼ କେଉଁଟା? ଏଇଟା ବଡ଼, ଏଇଟା ସାନ। ଆମ ସାନ ଦରକାର। ସବୁଠୁ ସାନ ହେଲା ଏଇଟା। ତାକୁ ଆମେ ଆୟଚିତ୍ର କରି ରଖିଦେଲେ। 4 ନମ୍ବର କମ୍ପ୍ଲିଟ୍। 5 ନମ୍ବର ଯିବା। 5 ନମ୍ବର ସବୁ ଦେଖିଦିଅ, ଆମର ବିଡ଼ା ହେଇକି ସବୁ ଅଛି। ଘର 1, ଘର 2, ଘର 3, ଘର 4, ଘର 5। ପ୍ରଶ୍ନ ହେଉଛି, ପ୍ରତ୍ୟେକ ଘରେ ଦେଇଥିବା କାଠି ଦେଖି ଶୂନ୍ୟସ୍ଥାନର ସାନ ବଡ଼ ଚିହ୍ନ ଦିଅ। କ, ପ୍ରଥମ ଘରର କାଠି ସଂଖ୍ୟା, ଦ୍ୱିତୀୟ ଘର କାଠି ସଂଖ୍ୟା ଦେଖ। ଆମେ କାଠି ସଂଖ୍ୟା ଗଣିଦେବା, ତାପରେ ଆମେ ଚିତ୍ର ଲେଖିବା ପାଇଁ ସୁବିଧା ହେବ। ଘର ଆଗରେ କାଠି ସଂଖ୍ୟା ଗଣି ଦେଖ। ଇଏ 1000, ଇଏ 1000, ଇଏ 1000, ହେଇଗଲା 3000। ତାପରେ ଶହରୁ ଗଣି 1, 2, 3, 4, 5, ସରି, 1, 2, 3, 4, 400। କେତେ ଆମର? 3400। ଦଶ ଘରକୁ ଆସିବା। 1, 2, 3, 4, 5, 6, 7, 8, 8, 10 ବା 8 ରହିଲା। ଏକ ଘରକୁ ଆସିବା। 1, 2, 3, 4, 5, 6, 7, 8। ଏଟା ହେଲା 3488। ଘର 2 ଗଣିବା ଦେଖ। ହଜାର ଘର ଦେଖିବା। 1, 2, 3, 4, 4000। ଶହର ଦେଖିବା। 1, 2, 3, ସରି, ଏଠି 1, 2, 3, 4, ଏଟା ବି ହଜାର ଘର ଅଛି। ହେଲା 5000। କେତେ ହଜାର ହେଲା ଆମର? 5000। ଶହର 1, 2, 3, 4, 5, ଇଏ ମଧ୍ୟ 5। ଦଶ ଘରକୁ ଆସିବା। 1, 2, 2। ଏକ ଘରକୁ ଆସିବା। କେତେଟା ଏକ ଅଲଗା କାଠି ଅଛି? 1, 2, 3, 4, 5, 6, 7, 8। 1, 2, 3, 4, 5, 6, 7, 8, 5528। ଚିତ୍ର 3କି ଆସିବା। ଦେଖ, ଘର ପ୍ରଥମେ ହଜାର ଗଣିବା। 1, 2, 3, 4, 5, 6, 6000। ତାପରେ ଶହରେ 1, 2, 200। ତ 10 ହେଲା 2, ଏକ ଘରେ କିଛି ନାହିଁ, ଅର୍ଥ 0। ତାପରେ ଦେଖ ଘର 4 ହଜାରିକା ଦେଖ। 1, 2, 3, 4, 1 4000 ଲେଖିଦେଲା ଆଗେ ଏଠି। ତାପରେ ଶହରକୁ ଆସିବା। 1, 2, 3, 300। ଦଶରକୁ ଆସିବା। 1, 2, 3, 4, 5, 5 10। ଆଉ ଏକକ ଅଛି। 1, 2, 3, 4, 5, 6, 7, 8 ଲେଖିଦେଲେ 4358। 5କୁ ଆସିବା। ଦେଖ, ହଜାରରେ 1, 2, 3, 4, 5, 6, 7, 8, 8000। ଶହରକୁ ଆସିବା। 1, 2, 3, 4, 5, 500। ଦଶ ଘରେ ଆସିବା। 1, 2, 3, 4, 5, 6। ଏକ ଘରେ କିଛି ନାହିଁ ତ ଶୂନ ବସେଇଦେବା। ଆଉ ଏବେ କ ନମ୍ବର କରିବା। ପ୍ରଥମ ଘରର କାଠି ସଂଖ୍ୟା, ଦ୍ୱିତୀୟ ଘର କାଠି ସଂଖ୍ୟା। ପ୍ରଥମ ଘର କେତେ ଅଛି? 3488। ଦ୍ୱିତୀୟ ଘର ଅଛି 5528। ବଡ଼ କେଉଁଟା? ଏଇଟା। ସାନ ହେଲା ଏଇଟା। ପ୍ରଥମ ଘରଟା ସାନ, ସାନ ଯୁଆଡ଼େ ମୁନ ସିଆଡ଼େ, ଏମିତି କରିଦେବା ଚିହ୍ନ। ଖ ନମ୍ବର, ଦ୍ୱିତୀୟ ଘରର କାଠି ସଂଖ୍ୟା। ଦ୍ୱିତୀୟ ଘର କାଠି ସଂଖ୍ୟା କେଉଁଟା ଆମର ରହୁଛି? 5528। ଆଉ ଚତୁର୍ଥ ଘର ଏଇଟା 4358। ଦ୍ୱିତୀୟ ଘରଟା ଆମର କ'ଣ ରହୁଛି? ବେଶୀ ରହୁଛି। ଚତୁର୍ଥ ଘରଟା ସାନ ରହୁଛି। ସାନ ଯୁଆଡ଼େ ମୁନ ସିଆଡ଼େ, ଗୋଟେ ଜିନିଷ ମନେ ରଖ, ସାନ ଯୁଆଡ଼େ ମୁନ ସିଆଡ଼େ। ଚତୁର୍ଥ ଘର ହେଇଗଲା। ଗ ନମ୍ବର, ଗ ପଞ୍ଚମ ଘରର କାଠି ସଂଖ୍ୟା। ପଞ୍ଚମ ଘର ସଂଖ୍ୟା 8560। ଦ୍ୱିତୀୟ ଘର କାଠି ସଂଖ୍ୟା, ଦ୍ୱିତୀୟ ଘର କେତେ ରହୁଛି ଆମର? 5528। ଦେଖ, ଘର 5ଟା କ'ଣ ହେଉଛି? ବେଶୀ ଅଛି। ଆଉ ଆମର ଦ୍ୱିତୀୟ ଘରଟା କମ୍ ଅଛି। ସାନ ଯୁଆଡ଼େ ମୁନ ସିଆଡ଼େ କରିଦେଲେ। ଘ ନମ୍ବର, ତୃତୀୟ ଘର କାଠି ସଂଖ୍ୟା। ଦେଖ, ତୃତୀୟ ଘର କାଠି ସଂଖ୍ୟା 6220। ଚତୁର୍ଥ ଘର କାଠି ସଂଖ୍ୟା 4358। ତେବେ ଆମର ଇଏ 6000କୁ 4000, ତୃତୀୟ ଘରଟା ବେଶୀ, ଚତୁର୍ଥ ଘରଟା କମ୍। କମ୍ ଯେଉଁଟା ମୁନ ସିଆଡ଼େ ଲେଖିଦେଲେ, ଚିହ୍ନ ଏମିତି ଦେଇଦେଲେ। 6 ନମ୍ବର, 6 ନମ୍ବରରେ ରହିଛି 5, 4, 0, 9 ମଧ୍ୟରୁ ପ୍ରତ୍ୟେକ ଅଙ୍କକୁ କେବଳ ଥରେ ବ୍ୟବହାର କରି ଯେତେ ପାରୁଛ ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖ। ସେଗୁଡ଼ିକ ମଧ୍ୟରୁ ସବୁଠୁ ବଡ଼, ସବୁଠୁ ସାନ ସଂଖ୍ୟା ଲେଖ। ବହୁତ ସଂଖ୍ୟା ତ ଯେତିକି ହେବା କଥା ଲେଖିବ ଚାରି ଅଙ୍କ ବିଶିଷ୍ଟ। ସବୁଠୁ ବଡ଼ କିଏ ହେବ ଜାଣିଛ? ବଡ଼ ହେବ, ସବୁଠୁ ବଡ଼ ସଂଖ୍ୟା ଧରିବ। ବଡ଼ ମାନେ ସବୁଠୁ ବଡ଼ 9, ତାଠୁ ଟିକେ ସାନ ହେବ 5, ତାଠୁ ଟିକେ ସାନ ହେଲା 4, ତାଠୁ ସବୁଠୁ ସାନ ହେଲା 0। ତାହେଲେ 9540। ସବୁଠୁ ସାନ ସଂଖ୍ୟା ଦେଖ, ସବୁଠୁ ସାନ ସଂଖ୍ୟା କେତେ ରହୁଛି ଆମର? 0। ପ୍ରଥମେ ଶୂନ ରଖିବା କି? ଯଦି ଶୂନଟା ରଖିଦେବା ତେବେ ଚାରି ଅଙ୍କ ନୁହେଁ, ବାଁ ପଟ ଶୂନର କିଛି ମୂଲ୍ୟ ନାହିଁ। ସଂଖ୍ୟାଟା ଲେଖିଲା ପରେ ବାଁ ପଟ ଶୂନର ତାର କିଛି ମୂଲ୍ୟ ନାହିଁ, ତେବେ ଶୂନ ଆଉ ରଖିବା ନାହିଁ। ତାର ଟିକେ ବଡ଼ କିଏ? 4। ସେ 4 ରଖିଦେଇକି ତାପରେ ଶୂନ ରଖିଦେବା। ବୁଝିଲ? ଯଦି ଶୂନ ଏପଟୁ ରଖିଦେଇଥାନ୍ତେ, ଶୂନ ଚାରି, ତାପରେ ହେଲା ବଡ଼ କିଏ? 5, ତାପରେ ହେଲା 9। ଯଦି ଶୂନ ଫାଷ୍ଟ ରଖିଥାନ୍ତେ, ଏପଟ ଶୂନ ଥିଲେ 400 ଆମର 59 ହେଇଥାନ୍ତା। ବାଁ ପଟ ଶୂନର ମୂଲ୍ୟ କିଛି ନାହିଁ, ସେଟା 3 ଅଙ୍କ ହେଇଥାନ୍ତା। ଆମ 4 ଅଙ୍କ ଦରକାର ପ୍ରଶ୍ନ ରହୁଛି, ସେଥିପାଇଁ ଆମେ 4 ରଖିକି ତାପରେ ଶୂନ ରଖିଲେ 4059। ବୁଝିପାରିଲ? 6 ନମ୍ବର କମ୍ପ୍ଲିଟ୍। ତମର ଭିଡ଼ିଓ କିଭଳି ମତାମତ ଦେବ, ଭଲ ଲାଗିଲେ ଲାଇକ୍ କରିବ, ସବସ୍କ୍ରାଇବ୍ କରନ୍ତୁ, ସବସ୍କ୍ରାଇବ୍ କରିବ। ଏହାପରେ ଆମେ ପରବର୍ତ୍ତୀ ଅଭ୍ୟାସ କାର୍ଯ୍ୟ କରିବା। ରହୁଛି, ଜୟ ଜଗନ୍ନାଥ।